ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା କୋରାପୁଟ ଜିଲ୍ଲା ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ବୈପାରିଗୁଡାଠାରେ ମାନବୀୟ ମୂଲ୍ୟବୋଧ କାର୍ଯ୍ୟକ୍ରମ ଶ୍ରୀ ସତ୍ୟସାଇ ବାଲ ବିକାଶ ପାଠାଗାର ସତ୍ୟସାଇ ସେବା ସଂଗଠନର ଉପରାଜ୍ୟ ସଭାପତି ଶ୍ରୀଯୁକ୍ତ ୟଶରାଜ ଠାକୁର, ଶ୍ରୀମତୀ ମମତା ଠାକୁରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଶ୍ରୀ ସତ୍ୟସାଇ ସେବା ସଂଗଠନର ରାଜ୍ୟ ଯୁଗ୍ମ ସଂଯୋଜକ ତୁଷାରକାନ୍ତ ନାଥ, ସେବା ସଂଯୋଜକ ଅରୁଣ କୁମାର ପାତ୍ର, ଏସ୍ ନାଗଭୂଷଣ ରାଓ, ଜୋନାଲ ବାଲ ବିକାଶ କୋଅର୍ଡିନେଟର ମହେନ୍ଦ୍ର କୁମାର ନାୟକ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାର୍କଣ୍ଡେୟ ସରାଫ, କିଶୋର ତ୍ରିପାଠୀ ଏବଂ ଜିଲ୍ଲା ଶିକ୍ଷା ସଂଯୋଜକ ଏସ୍ ପ୍ରକାଶ ରାଓ, ଏସ୍ ଜୟଲକ୍ଷ୍ମୀ, ଏସ୍ ଶ୍ରୀଦେବୀ, ସେବା ସଂଯୋଜକ କମଳା ଦାସ ତଥା ବୈପାରିଗୁଡ଼ା ଆବାହକ ଡକ୍ଟର ପ୍ରତାପ ତ୍ରିପାଠୀ, ଜୋନାଲ ଯୁଗ୍ମ ସଂଯୋଜିକା ଏ ଅରୁଣା, ଏସ୍ ବି ସନ୍ତୋଷ କୁମାର, ଏନ୍ ରାଧାଲକ୍ଷ୍ମୀ, ଗୁରୁମା ମନିତା ମହାପାତ୍ର, ରଶ୍ମିତା ବେହେରା ଉପସ୍ଥିତ ରହି ସ୍ୱର୍ଗତ ବାଲ ବିକାଶ ଛାତ୍ର ଏସ୍ ନବୀନ କୁମାର ସ୍ମୃତିରେ ଉଦ୍ଘାଟିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆରମ୍ଭରେ ବାଲ ବିକାଶ ଗ୍ରୁପର ତିନି ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।